ଶେଷ ନିଦ୍ରା। ଆମେ ତ ଅନେକ ଥର ଶୋଇକି ଉଠୁଛେ, ହେଲେ ଯେତେବେଳେ ଆମେ ଶେଷ ନିଦ୍ରାରେ ଶୋଇପଡ଼ିବା, କେହି ଡାକିଲେ ବି ଆମ ନିଦ ଭାଙ୍ଗେନା। ଏମିତି ତ ଗୋଟିଏ ପରିବାର ଥାଏ। ସେମାନେ ବହୁତ ହସ ଖୁସିରେ ଥାଆନ୍ତି। ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଦୁଇଟି ସୁନ୍ଦର ପୁଅ। ମଧ୍ୟମ ଧରଣର ପରିବାରଟିଏ। ବାପା ଖଟିଲେ ତାଙ୍କ ପରିବାର ଚାଲେ। ସେ ଲୋକ ବୁଲି ବୁଲି ଲୁଗା ବିକ୍ରି କରେ। ସେଥିରେ ଯାହା ପଇସା ଆସେ ଘର ଚାଲେ। ଗୋଟିଏ ସାଇକେଲରେ ସେ ଅନେକ ଦୂର ଯାଏ। ସନ୍ଧ୍ୟାରେ ଘରକୁ ଫେରେ। ସବୁଦିନ ପିଲାଙ୍କ ପାଇଁ କିଛି ନା କିଛି ସେ ନେଇକି ଆସିଥାଏ। କ'ଣ ଟିକେ ଖାଇଦେଇ ପିଲା କେତେ କ'ଣ ପଢ଼ିଲେଣି ବି ଦେଖେ। ଦିନମାନ ବହୁତ କଷ୍ଟ କରିବା ପରେ ବି ସେ ତା ପରିବାର ପାଇଁ ବି ସମୟ ଦିଏ। ସେ ଗୋଟିଏ କଥା ଭାବେ କି ମୁଁ ଯେତେ କଷ୍ଟ କଲେ ମୋ ପରିବାର ସେତେ ଖୁସିରେ ରହିବ। ଏମିତି ସବୁଦିନ ସେ ତା କାମ କରେ। ଦିନେ ସେ ଘରୁ ବାହାରି ଯାଇଛି ଆଉ ଜୋରରେ ବର୍ଷା ହେବାକୁ ଲାଗିଲା। ସେ ଆଉ କୁଆଡ଼େ ଯାଇପାରିଲା ନାହିଁ। ଗାଁଠାରୁ ଟିକେ ଦୂରରେ ଗୋଟିଏ ଛୋଟ ଘରେ ସେଇଠି ସେ ରହିଲା। ଦେଖେ ତ ଦୂରରୁ ତା ଦି ପୁଅ ଓଦା ହେଇକି ଆସୁଛନ୍ତି। କିନ୍ତୁ ବାପା ହିସାବରେ ସେ କୋଉଥିରେ ଅବହେଳା କରିନି। ଦିଜଣ ପିଲାଙ୍କୁ ରେନିକୋଟ ବି ଆଣିଦେଇଛି। ହେଲେ ସେମାନେ ଏମିତି ଓଦା ହେଇକି କ'ଣ ପାଇଁ ଆସୁଛନ୍ତି? ହଠାତ୍ ସେ ଭାବିଲା ତାଙ୍କ ପାଖକୁ ଯିବ। ଏମିତି କିଛି ଦେଖି ପାଦ ସେଇଠି ରହିଗଲା। ତା ଦୁଇ ପୁଅ ଗୋଟେ ଦୋକାନ ସାମ୍ନାରେ ବସି ସିଗାରେଟ୍ ଟାଣୁଛନ୍ତି, ଖରାପ ଭାଷା ବି କହୁଛନ୍ତି। ବାପା ଆଖିରୁ ଅଦିନିଆ ବର୍ଷା ପରି ଲୁହ ଝରି ଆସିଲା ଆଉ ବହୁତ ଭାଙ୍ଗିଗଲା। ତାପରେ ପିଲା ସ୍କୁଲ ନ ଯାଇ ବୁଲିବାକୁ ପଳେଇଲେ। ସେ ବହୁତ ଚିନ୍ତାରେ ପଡ଼ିଗଲା। କିଛି ସମୟ ପରେ ପୁଣି ସେ ଦେଖେ ତ ତା ସ୍ତ୍ରୀ ଆସୁଛି। ସେ ଭାବେ ଏ ଏଠି କ'ଣ ପାଇଁ ଆସିଛି? ତାପରେ ତା ସ୍ତ୍ରୀ ଗୋଟେ ଲୋକ ଘରେ ପଶିଗଲା। ସେ କହିଲା, ଏ ତ ଆମର କେହି ନୁହେଁ, ସେ କାହା ଘରକୁ ଗଲା? ସେ ଦୌଡ଼ି ଦୌଡ଼ି ଗଲା। ଝରକା ବାଟେ ଦେଖିଲା ତା ପାଦ ତଳୁ ମାଟି ଖସିଗଲା। ତା ସ୍ତ୍ରୀ ଅନ୍ୟ ଲୋକ ସହିତ ଖରାପ ସମ୍ପର୍କ ରଖୁଛି। ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଉ ସେଠୁ ଚାଲି ଆସିଲା। ଭାବିଲା, ମୁଁ ମୋ ପରିବାର ପାଇଁ ଏତେ କିଛି କରୁଛି, ତାର ଫଳ କ'ଣ ମୋତେ ଏଇସବୁ? କହିଲା, ଆଉ ବଞ୍ଚିକି ଲାଭ। ସେ ଭାବିଲା ଏ ଜୀବନ ଏଇଠି ସାରିଦେବି। ତା ବ୍ୟାଗରୁ ଗୋଟେ ଲୁଗା କାଢ଼ି ସେଇଠି ଆତ୍ମହତ୍ୟା କରିଦେଲା। ଆଉ ଗୋଟିଏ ଚିଠି ଲେଖିଦେଲା, ମୋତେ ମୋ ଘରକୁ ନବନି, ଏଇଠି ଜାଳିଦେବ। ମୁଁ ଏଇଠି ଶାନ୍ତିରେ ଶୋଇପଡ଼ିବି ଶେଷ ନିଦ୍ରାରେ। ମୋ ଦେହରେ ମୋ ସ୍ତ୍ରୀ ପୁଅ କେହି ବି ହାତ ମାରିବେନି, ମୁଁ ଯାଉଛି। ଏମିତି ଲେଖି ଚିରଦିନ ପାଇଁ ଶେଷ ନିଦ୍ରାରେ ଶୋଇଗଲା। କେହି ବି ପରିବାର ଲୋକ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।